ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଚିନୁ ସ୍କୁଲ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ନୂଆ ଅଧ୍ୟାୟକୁ। ହଁ ସାଙ୍ଗମାନେ, ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିବେନି କି ଆମେମାନେ ଯାଇଥିଲୁ କଫି କଥା ଆଉ କବିତାର ମଞ୍ଚକୁ। ସେଠାକୁ ସବୁ କେଉଁ କେଉଁ କବିମାନେ ଆସିଥିଲେ ଆଉ କ'ଣ କ'ଣ ସବୁ କବିତା ପାଠ କଲେ, ସେଇଟା ଆପଣମାନଙ୍କୁ ଭିଡ଼ିଓ ସହ ଯୋଡ଼ି ହେଇ ରହିଲେ ଆଗକୁ ନିହାତି ଭାବରେ ଦେଖିପାରିବେ। ଆଜିର ବ୍ଲଗ୍ଟି ବହୁତ ହିଁ ଇଣ୍ଟରେଷ୍ଟିଂ ଅଛି। ତ ସାଙ୍ଗମାନେ, ଆମେ ସେଠାରେ କ'ଣ କେମିତି ମଜାମସ୍ତି କଲୁ ଆଉ ସେଠାକାର ପ୍ରିପାରେସନ୍ କ'ଣ କେମିତି ଥିଲା, ସେଇଟା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆଗକୁ ନିହାତି ଭାବରେ ଦେଖିପାରିବେ। ସେଠାକାର ଆମ୍ବିଏନ୍ସ ବହୁତ ହିଁ ସୁନ୍ଦର ଥିଲା। ସେଇଟା ଆୟୋଜିତ ହେଉଥିଲା ଗୁରୁ କେଳୁଚରଣ ମହାପାତ୍ରଙ୍କର ଓଡ଼ିଶୀ ନାଟ୍ୟ ଶିକ୍ଷା ଗବେଷଣା କେନ୍ଦ୍ର, ଜୟଦେବ ବିହାର ପାଖରେ। ପ୍ରଥମେ ଆମେ ତା ଭିତରକୁ ଏଣ୍ଟ୍ରି କରିବା ପାଇଁ ଆମ ନାଁ ରେଜିଷ୍ଟ୍ରେସନ୍ କରିସାରିଥିଲୁ ଆଉ ତାପରେ ଆମେ ଭିତରକୁ ଏଣ୍ଟ୍ରି କରିସାରିଥିଲୁ। ଆମର କାର୍ଯ୍ୟକ୍ରମ ଆରମ୍ଭ ହେବା ଉପରେ ହିଁ ଥିଲା, ଅତିଥିମାନେ ଆସୁଥିଲେ ଆଉ ଆମ୍ବିଏନ୍ସ ସବୁ ବହୁତ ହିଁ ସୁନ୍ଦର ଥିଲା, ଦେଖନ୍ତୁ।
ନମସ୍କାର, ଶୁଭ ସନ୍ଧ୍ୟା। ପ୍ରିୟ କବି ସୁନୀଲ ପୃଷ୍ଟିଙ୍କ କବିତାରେ କବିଙ୍କୁ ପଚାରନ୍ତି କବି ପତ୍ନୀ, ଏମିତି କ'ଣ କେହି ନଷ୍ଟ କରିପାରେ ଜୀବନକୁ କେଇ ଧାଡ଼ି କବିତା ଆଉ କେଉଁ ଏକ କିଶୋରୀ ପଛରେ? କେହି କ'ଣ ଏମିତି ପାଠପଢ଼ା ଛାଡ଼ି ଗୁରୁ ମହାନ୍ତିଙ୍କୁ ପଢ଼େ? ଏଠି ବସିଥିବା ଆମେ ସଭିଏଁ
ଏକା ଏକା ମନ ଗୋ ମନା, ନ ଯା ଯମୁନା, ଜଗିଛି କାହ୍ନା, ନ ଯା ରାଧିକା, ଏକା ଏକା ନ ଯା। ଗା ଗା ସ ରେ ରେ ନି ସା ସା ପ ନି ନି ମ ପ ପ ଗ ଗ ରେ ସ ରେ ସ ନି ସ ଗ ମ ପ ନି ସ ରେ। ଡଙ୍ଗା ଦିଆକୁ ଦେଇ ତୋ ପ୍ରୀତି ଘେନିବୁ କଳଙ୍କ ଟିକା, ନ ଯା ରାଧିକା, ଏକା ଏକା ନ ଯା।
କାହାଣୀର ବୋଧେ ଶେଷ ମଧ୍ୟ ନଥାଏ। କିଛି ପ୍ରଶ୍ନକୁ ବାଟବଣା ହେବାକୁ ଦିଅ, କିଛି ପ୍ରେମକୁ ଯାଯାବର ହେବାକୁ ଦିଅ, କିଛି ରାତିକୁ ଅପ୍ରେମ ରହିବାକୁ ଦିଅ, କିଛି
ଝାଳରେ ମୁଁ ସହିପାରୁନି। ହଁ।
ତମର ଏଠି ଚିନ୍ତା, ମୋର ଖାଲି ଚିନ୍ତା ମୋ।
ସୂର୍ଯ୍ୟ, କେତେ ଖୁସି ଅଛି ଆଜି ଏଠିକି ଆସିକି?
ଯେତିକି ଖୁସି ଅଛି ସେତିକି ଦୁଃଖ ଅଛି। 50% ଅଛି, ବସ୍ ମିଳିବ କି ନାହିଁ। କି ଅବସ୍ଥା!
ଝାଳ ବଢ଼ିଆ ହେଇଛି।
ଇଲାଇଚି
ହଁ।
ଶଳା ବସ୍।
ପ୍ରଭୁ, ବସ୍।
ଅଂଶୁମାନ ସାହୁ, ଅଂଶୁମାନ ସାହୁ, ଅଂଶୁମାନ, ମୋ ରୁମ୍ର ଅଂଶୁମାନ ସାହୁ। ଅଂଶୁମାନ।
ତ ସାଙ୍ଗମାନେ, ଆମର ସରିଯାଇଛି କଫି କଥା ଆଉ କବିତା। ଏବେ ଟିଫିନ୍ ସରିଛି, ତ ଆହୁରି ବି ଶୋ ବାକି ଥିଲା, କିନ୍ତୁ ଆମକୁ ଯିବାକୁ ପଡ଼ିବ କାହିଁକିନା ବସ୍ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଯିବା।
ମାଟି କପ୍ ଧରି ଧରି।
ହଁ।
ମାଟି କପ୍ ଧରି ଧରି।
ଏ କପ୍ଟା ମୁଁ ଆଣିଛି ରେ, ମାଟି କପ୍ ବୋଲିକା।
କାହାକୁ ପଚାରି ନଖରା ବସ୍ ନାହିଁ। କେଶ ଭାଇ ଫୋନ୍ କରିଥିଲା।
ତ ସାଙ୍ଗମାନେ, ଆଜି ଆମେମାନେ ଆସିଥିଲୁ, ସୂର୍ଯ୍ୟର ମୋର ଆସିଥିଲୁ କଫି କଥା ଆଉ କବିତା। ଆମର ପ୍ରଥମ ଅନୁଭୂତି ବହୁତ ହିଁ ବଢ଼ିଆ ଥିଲା। ଯିବାକୁ ବିଲକୁଲ ଇଚ୍ଛା ହେଉନି, ହେଲେ ସମୟ ଇସାରା ଦେଇ ସାରିଲାଣି। ଆମର ଲାଷ୍ଟ ବସ୍ ଅଛି ଅଡ଼ଶପୁରକୁ, ତ ଆମେ ନିହାତି ଭାବରେ ଏଠୁ ଯିବୁ। ତ ଚାଲନ୍ତୁ ଯିବା ହାରି। ହେଁ। ସମସ୍ତ କବିମାନଙ୍କର କବିତାର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଉ ଗୋଟିଏ ଲଙ୍ଗ୍ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରିବି। ନିହାତି ଭାବରେ ଆପଣମାନେ ଦେଖିବେ। ଏଇଟା ତ ପ୍ରତ୍ୟେକ ମଣିଷର ହୃଦୟର କଥା, ଆବେଗର କଥା, ନିହାତି ଭାବରେ ଦେଖିବେ। ତ ଆଜି ପାଇଁ ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି, ରହୁଛି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି।